ତ ଫ୍ରେଣ୍ଡସ୍, ଆଜି ଆମେ ସର୍ଟ ଭିଡ଼ିଓ ଥମ୍ବନେଲ୍ ରିଲେଟେଡ୍ ଆମେ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ପ୍ରଥମ ହେଲା ଆପଣ କେମିତି ଥମ୍ବନେଲ୍ ବହୁତ ଇଜି ୱେରେ ବନେଇବେ ଏବଂ I catchy ବନେଇବେ ଏବଂ କେମିତି ଆପଣ ଆଟ୍ରାକ୍ଟିଭ ବନେଇବେ। ସେକେଣ୍ଡ ହେଲା ଆପଣଙ୍କର ଭିଡ଼ିଓରେ ଆପଣ କେମିତି ଥମ୍ବନେଲ୍ ଲଗେଇବେ। ଥାର୍ଡ ହେଲା ଆପଣ ଯଦି ଅଲରେଡି ଭିଡ଼ିଓ ଅପଲୋଡ କରିସାରିଛନ୍ତି, ତାପରେ ଆପଣ ଯାଇକି ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗେଇବେ, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ଇଜି ୱେରେ ମୁଁ ଆପଣଙ୍କୁ କହିବି, ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଓକେ, ପ୍ରଥମେ ଆମେ I catchy ଆଉ ଆଟ୍ରାକ୍ଟିଭ ଥମ୍ବନେଲ୍ କ୍ରିଏଟ୍ କରିବା। ଓକେ, ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ସେଠି ସର୍ଚ୍ଚ କରିବେ କ'ଣ ନା Pixel Lab। Pixel Lab search କରିକି ତାକୁ ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ମୋର ଏଠି ଓପନ୍ ଦେଖାଉଛି, ଆପଣଙ୍କର ଇନଷ୍ଟଲ୍ ଦେଖାଉଥିବ, ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଏଇଟା ପୁରା ଫ୍ରି ରହିଛି ଏବଂ ଆମେ ବହୁତ ଇଜି ତରିକାରେ ଆମେ ଥମ୍ବନେଲ୍ ବନେଇ ପାରିବା। ଓକେ, ମୋବାଇଲ ସ୍କ୍ରିନ୍କୁ ଆପଣ ରୋଟେସନ କରିଦିଅନ୍ତୁ, ଯାହାଫଳରେ ବେଟର ଏକ୍ସପିରିଏନ୍ସ ପାଇପାରିବେ। Okay, Pixel Lab application open କରିବା ପରେ ଆପଣଙ୍କୁ ଇଣ୍ଟରଫେସ୍ ଏମିତି ଶୋ ହେବ। ଏଠି ଦେଖନ୍ତୁ, ଡାହାଣ ପଟ ଉପର କଣରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଇମେଜ ସାଇଜ୍ ଉପରେ କ୍ଲିକ୍ କରିବେ, ଏ ଯେଉଁ କଷ୍ଟମ ଲେଖାଯାଇଛି ଏରୋ ଚିହ୍ନ ରହିଛି ତାର ଉପରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ତାର ରେସିଓ ରହିଛି 16:9। ଏଇଟା ହେଉଛି ଲଙ୍ଗ ଭିଡ଼ିଓ ପାଇଁ ଯେଉଁ ଥମ୍ବନେଲ୍ ବନେଇବା ପାଇଁ ଆମେ କ'ଣ କରିବା ନା ଯେଉଁ ରେସିଓଟାକୁ 9:16 କରିବା, ତାମାନେ ଉଲ୍ଟା କରିବା। ଯେମିତିକି ଏଠି 1280 ଲେଖାଯାଇଛି, ସେଟା ଆମେ କ'ଣ ଲେଖିବା ନା 720 ଲେଖିବା। ଯେଉଁଠି 720 ଲେଖାଯାଇଛି ସେଠି ଆମେ କ'ଣ ଲେଖିବା ନା 1280 ଲେଖିବା। ଦେଖନ୍ତୁ ତାର ଯେଉଁ ରେସିଓ ରହିଛି ସେଟା କେମିତି 9:16 ହେଇଗଲା। ତାପରେ ଆପଣ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ନ୍ୟୁ ଟେକ୍ସଟ ରହିଛି ତାର ଉପରେ ଆପଣ କ୍ଲିକ୍ କରିକି ଡିଲେଟ୍ ଅପସନ୍ ରହିଛି ବାମପଟ ଉପର କୋଣରେ, ସେ ଡିଲେଟ୍ ଉପରେ କ୍ଲିକ୍ କରିକି ଓକେ କରିଦେବେ। ତାମାନେ ବର୍ତ୍ତମାନ ଆମର ଯେଉଁଟା କ'ଣ ହେଲା ନା କ୍ଲିନ୍ ହେଇଗଲା। ଆଉ ସବୁଠାରୁ ବେଷ୍ଟ ହେବ ଆପଣ ଚେଷ୍ଟା କରିବେ ଆପଣଙ୍କର ଯେଉଁ ଭିଡ଼ିଓର ଆପଣ ଯେଉଁ ସର୍ଟ ଭିଡ଼ିଓ ବନେଇଛନ୍ତି ତାର ଇଣ୍ଟରେଷ୍ଟିଂ ପାର୍ଟଟାକୁ ଆପଣ କ'ଣ କରିବେ ନା ସ୍କ୍ରିନସଟ୍ରେ ଆଣିବେ, ନହେଲେ ଆପଣ କ'ଣ କରିବେ ନା ଗୋଟେ ସେପାରେଟ୍ ଫଟୋ ଉଠେଇବେ। ଓକେ, ଆପଣଙ୍କର ଭିଡ଼ିଓର ପାର୍ଟ ଭିତରୁ ଯଦି ଗୋଟେ ଥମ୍ବନେଲ୍ ରହୁଛି ତାହେଲେ ଆପଣଙ୍କୁ ବହୁତ ହି I catch ଲାଗିବ ଏବଂ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ସେଥିପାଇଁ ଆପଣ କ'ଣ କରିବେ ନା ଯେଉଁ ପ୍ଲସ୍ ଚିହ୍ନ ରହିଛି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ଫ୍ରମ୍ ଗ୍ୟାଲେରୀ ରହିଛି ସେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଏକ୍ଜାମ୍ପଲ୍ ମୋର ଗୋଟେ ଫଟୋ ନେଉଛି। ଏ ଫଟୋ ଆପଣ କ'ଣ କରିବେ ନା ସିଲେକ୍ଟ କରିଦେବେ, ଯେଉଁଟା ସ୍କ୍ରିନସଟ୍ ମାରିଥିବେ, ନହେଲେ ଆପଣ ସେପାରେଟଲି ଫଟୋ ମଧ୍ୟ ଉଠେଇ ପାରିବେ। ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଲେଖାଯାଇଛି 9:16 5 ନମ୍ବରରେ। ତ 9:16 ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇକି ଏଠି ଆପଣ କ'ଣ କରିବେ, ଯେଉଁ ଠିକ୍ ଚିହ୍ନ ରହିଛି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଫଟୋ କ'ଣ ହେବ ନା ଏକ୍ସପୋର୍ଟ ହେଇଗଲା 9:16ରେ। ଓକେ, ତ ଏଇଟାକୁ ଆପଣ କ'ଣ କରିବେ ନା ହାତରେ ଆଡ଼ଜଷ୍ଟ କରିକି ପୁରା କଣରେ ରଖିକି ଏଇ ଯେଉଁ ବଡ଼ ଡଟ୍ ଅଛି ସେ ବଡ଼ ଡଟ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ତାକୁ ଏକ୍ଜାକ୍ଟ ରେସିଓରେ ଆପଣ ତାକୁ ରଖିଦେବେ। ଓକେ, ରଖି ସାରିବା ପରେ ଯେମିତି ଆପଣ କାମ କରିବା ସମୟରେ ଆପଣଙ୍କର ଫଟୋଟା ଯେମିତି ହଲଚଲ ନ ହେବ, ଆପଣ କ'ଣ କରିବେ ନା ତାକୁ ପୁରା ସେଟ୍ କରିକି ରଖିଦେବେ। ସେଟ୍ କରି ରଖିକି ଏଇ ଯେଉଁ ଡବଲ ବକ୍ସ ରହିଛି ଚାରିକଣିଆ ତାରି ଉପରେ କ୍ଲିକ୍ କରିଦେଇ ତାକୁ ଆପଣ ଲକ୍ କରିଦେବେ। ଲକ୍ କରିଦେଲେ କ'ଣ ହେବ ନା ଆପଣଙ୍କର ଫଟୋଟା ଲକ୍ ହେଇଯିବ, ତାରି ଉପରେ ଆପଣ ଯେତେ କାମ କରିବେ ସେଟା ଆଉ ହଲିବ ନାହିଁ। ଓକେ, ପୁଣି ଆପଣ ଡବଲ ବକ୍ସ ଉପରେ କ୍ଲିକ୍ କରିଦେବେ, ସେଟା ହଟିଯିବ। ହଟିଯିବା ପରେ ବର୍ତ୍ତମାନ ଏଠି ଆମେ କ'ଣ କ'ଣ ଲେଖିବା, ତାମାନେ ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ କିଛି ଲେଖିବେ, ଯେମିତିକି ଆପଣ ବହୁତ ଇଜି ୱାର୍ଡ଼ରେ ଲେଖିବେ, ପାଖାପାଖି 3ରୁ 4ଟା ୱାର୍ଡ଼ ଆପଣ ୟୁଜ୍ କରିବେ, ବେଶୀ ଆପଣ ୟୁଜ୍ କରିବେ ନାହିଁ। ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଓଡ଼ିଆରେ ଲେଖିବା ପାଇଁ। ଆପଣଙ୍କର ଯେକୌଣସି କାଟାଗୋରୀ ବି ହଉ, ଆପଣଙ୍କର କୁକିଂ କାଟାଗୋରୀ ହଉ କିମ୍ବା ଆପଣଙ୍କର ବ୍ଲଗିଂ କାଟାଗୋରୀ ହଉ କିମ୍ବା ଆପଣଙ୍କର ଯେକୌଣସି ବି କାଟାଗୋରୀ ହେଉଛି, ଟ୍ରାଏ କରନ୍ତୁ ଆପଣ ଓଡ଼ିଆରେ ଲେଖିବା ପାଇଁ ଏବଂ ବଡ଼ ବଡ଼ ଅକ୍ଷରରେ ଲେଖିବା ପାଇଁ ଏବଂ କଲର୍ ମ୍ୟାଚିଂଟାକୁ ଆପଣଙ୍କୁ ନିହାତି ଧ୍ୟାନ ରଖିବାକୁ ପଡ଼ିବ। ଠିକ୍ ଆପଣ I catchy colour use କରିବେ, ପିଙ୍କ ସହିତ ହ୍ୱାଇଟ୍ କିମ୍ବା ୟେଲୋ ସହିତ ଆପଣଙ୍କର ବ୍ଲାକ୍ କିମ୍ବା ରେଡ୍ ସହିତ ଆପଣଙ୍କର ହ୍ୱାଇଟ୍ କିମ୍ବା ବ୍ଲୁ ସହିତ ଆପଣଙ୍କର ହ୍ୱାଇଟ୍। ତ ଆପଣ କ'ଣ କରିବେ ନା ଏମିତି I catchy colour use କରିବେ। ଯେଉଁ କଲର୍ ଆପଣ ଲେଖିବେ ତାର ବ୍ୟାକଗ୍ରାଉଣ୍ଡଟା ବି ଆପଣ କ'ଣ କରିବେ ନା ସେଇ ରିଲେଟେଡ୍ ଆପଣ କଲର୍ ଦେବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏକ୍ଜାମ୍ପଲ୍ ମୁଁ ଲେଖୁଛି। ଏଠି ଦେଖନ୍ତୁ ତଳେ ଯେଉଁ ଲେଖାଯାଇଛି ଏ ଲେଖାଯାଇଛି, ସେ ଏ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଯେଉଁ ଟେକ୍ସଟ ପ୍ଲସ୍ ଚିହ୍ନ ରହିଛି, ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ପିକ୍ଚରରେ ଆମ ପଟ ଉପର କଣରେ ଲେଖାଯାଇଛି ନ୍ୟୁ ଟେକ୍ସଟ, ଏଇଟା ଦେଖନ୍ତୁ ଆପଣଙ୍କର ନ୍ୟୁ ଟେକ୍ସଟ ଲେଖାଯାଇଛି, ଏଇଟା ଆପଣଙ୍କର ଏଇ କଣରେ ଥିବ, ତାକୁ ଆପଣ କ'ଣ କରିବେ ନା ଏଠିକୁ ନେଇ ଆସିବେ, ତାରି ଉପରେ ଆପଣ ଡବଲ କ୍ଲିକ୍ କରିଦେବେ। ଡବଲ କ୍ଲିକ୍ କରିଦେଲେ ବର୍ତ୍ତମାନ ଏଠି ଆପଣ ଲେଖିପାରିବେ। ଯେମିତିକି ଆପଣ ଓଡ଼ିଆରେ କ'ଣ ଲେଖିବେ, ଓଡ଼ିଆରେ ଆପଣ କେମିତି ଲେଖିବେ ନା ଏଇଠି ଦେଖନ୍ତୁ ଯେଉଁ ଗୋଟେ ପୃଥିବୀ ଭଳିଆ ଚିହ୍ନ ରହିଛି 1 2 3 ପାଖର, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ ମୋର ବର୍ତ୍ତମାନ କ'ଣ ଓଡ଼ିଆ ହେଇଯାଉଛି। ଏଇଟା ସମସ୍ତଙ୍କ ଫୋନରେ ଥାଏ, ଆପଣଙ୍କୁ ସ୍ପେଶାଲ କୌଣସି ବି ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଓଡ଼ିଆ ଆସୁନାହିଁ ତ ଆପଣ କ'ଣ କରିବେ ନା ଏଇ ଯେଉଁ ସେଟିଂ ଚିହ୍ନ ରହିଛି ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଲାଙ୍ଗୁଏଜ ଲେଖାଯାଇଛି, ସେ ଲାଙ୍ଗୁଏଜ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଆଡ୍ କିବୋର୍ଡ ରହିଛି, ଏଇ ଆଡ୍ କିବୋର୍ଡ ଉପରେ ଆପଣ କ୍ଲିକ୍ କରିକି ଓଡ଼ିଆରୁ ଇଂଲିଶ ଆପଣ କରିପାରିବେ କିମ୍ବା ଇଂଲିଶରୁ ଓଡ଼ିଆ ଆପଣ କରିପାରିବେ। ଏଇଠି ସବୁ ଅପସନ୍ ଅଛି। ଓକେ, ଏଇ ଆଡ୍ କିୱାର୍ଡରେ କ୍ଲିକ୍ କରିକି ଏଇଠି ଆପଣ ସର୍ଚ୍ଚ ଲାଙ୍ଗୁଏଜ କରିଦେବେ। ଏଇଠି ବହୁତ ସାରା ଲାଙ୍ଗୁଏଜ ଅଛି, ଆପଣ ଓଡ଼ିଆ ଚାହିଁଲେ ବି ଓଡ଼ିଆ ସିଲେକ୍ଟ କରିପାରିବେ। ମୋର ଯେମିତିକି ଦେଖନ୍ତୁ ଇଂଲିଶ ଟୁ ଓଡ଼ିଆ ବର୍ତ୍ତମାନ ସିଲେକ୍ଟ ହେଇକି ରହିଛି। ଓକେ, ତ ଆପଣ କ'ଣ କରିବେ ନା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକି ଆମେ ବର୍ତ୍ତମାନ କ'ଣ କ'ଣ ଲେଖିବା, ତ ଏଠି ଆମେ କ'ଣ ଲେଖିବା ନା ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ ଏଠି କିଛି ଲେଖିବେ। ଯେମିତିକି ଏଇଟା ଆମେ ପୁରୀ ବୁଲିବାକୁ ଯାଇଥିଲୁ, ତ ଆମେ କ'ଣ ଲେଖିବା ନା ଏଠି ଜୟ ଜଗନ୍ନାଥ ଲେଖିବା, ଯେମିତିକି ମୁଁ ଇଂଲିଶରେ ଦେଖନ୍ତୁ ଲେଖିଦେଉଛି, ସେଟା କ'ଣ ହେବ ନା ଓଡ଼ିଆରେ ହେଇଯିବ। ଓକେ, ମୋର ଜୟଟା ଲେଖିଦେଲି ଆଗେ, ତାପରେ ଓକେ କରିଦେବା। ଓକେ କରିଦେଲେ ଦେଖନ୍ତୁ ଜୟ ଲେଖା ଆସିଗଲା। ଏଠି ଦେଖନ୍ତୁ ଜୟ ଉପରେ କ୍ଲିକ୍ କରିଦେବା। ଜୟ ଉପରେ କ୍ଲିକ୍ କରିକି ତାକୁ ଆପଣ ସାନ ବଡ଼ କରିପାରିବେ। ମୁଁ ଦୁଇଟାରେ ଲେଖୁଛି, ଜୟ ଜଗନ୍ନାଥ ଅଲଗା ଅଲଗା ଲେଖୁଛି। କ'ଣ ପାଇଁ ନା ମୁଁ ତଳେ ଗୋଟେ ଲେଖିବି ଏବଂ ଉପରେ ଗୋଟେ ଲେଖିବି। ଓକେ, ଏଇଟା ଦେଖନ୍ତୁ, ଏଇ ଯେଉଁ ଲେଟରକୁ ଆପଣ ଏଇ ଯେଉଁ ବ୍ଲୁ କଲର ଉପରେ କ୍ଲିକ୍ କରିକି ତାକୁ ସାନ ବଡ଼ କରିପାରିବେ। ଯେମିତିକି ଏଇ ମୁଁ ବାମ ପଟ ଉପର କଣକୁ ନେଇଯାଉଛି, ସେଠି ଜୟ ଲେଖିଦେଲି। ଜୟ ଲେଖିବା ପରେ ତାପରେ ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ରହିଛି, edit, delete, copy, to front, to back, ଏଇଟା ବହୁତ ସାରା ଅପସନ୍ ଆସିଛି। ତ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ ଯେଉଁ କଲର ଅପସନ୍ ଅଛି, ସେଇ କଲର ଉପରେ ଆପଣ କ୍ଲିକ୍ କରିବେ। କଲର ଉପରେ କ୍ଲିକ୍ କରିକି ଆଉ ଏଇଟା କେଉଁ କଲର ଲେଖିଲେ ବହୁତ ହି ଆଟ୍ରାକ୍ଟିଭ ଲାଗିବ, ଆମେ ସେଇ କଲର ଦେବା ଏବଂ ତାର ବ୍ୟାକଗ୍ରାଉଣ୍ଡଟା ବି ଆମେ କ'ଣ କରିବା ନା ତାର ଅପୋଜିଟ୍ କଲର ଦେବା। ଯେମିତିକି ୟେଲୋ କଲର ବହୁତ ଆଟ୍ରାକ୍ଟିଭ ଲାଗିଥାଏ, ଆମେ କ'ଣ କରିବା ନା ୟେଲୋ କଲର ଲେଖିଦେବା। ୟେଲୋ କଲର ଉପରେ କ୍ଲିକ୍ କଲି, ଦେଖନ୍ତୁ ମୋର ଯେଉଁ ଲେଟରଟା କ'ଣ ହେଲା, ୟେଲୋ କଲର ହେଇଗଲା। ଓକେ, ଆପଣ ଚାହିଁଲେ ଏଠି ଯେକୌଣସି କଲର କରିପାରିବେ, ଯେମିତିକି ଗ୍ରୀନ୍ କରିପାରିବେ, ଯେମିତିକି ବ୍ଲାକ୍ କରିପାରିବେ, ଯେମିତିକି ଆପଣଙ୍କର ଯେଉଁ ରେଡ୍ କରିପାରିବେ, ଯେଉଁ କଲର ଆପଣ ଚାହିଁବେ ସେଇ କଲର କରିପାରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ତାକୁ ୟେଲୋ କଲର ଲେଖୁଛି। ୟେଲୋ କଲର ଲେଖିକି ଆମେ କ'ଣ କରିବା ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଆମର ଯେଉଁ ଲେଟରଟାକୁ ଆମେ କ'ଣ କରିବା ନା ଟିକେ ବୋଲ୍ଡ କରିବା କିମ୍ବା ଟିକେ ମୋଟା ଭଳିଆ ଆମେ ଲେଖିବା। ଓକେ, ଏଇ ଯେଉଁ ଲେଖାଯାଇଛି ଦେଖନ୍ତୁ ବି ଷ୍ଟାଇଲ୍ ଲେଖାଯାଇଛି, ସେ ବି ଷ୍ଟାଇଲ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବି ଉପରେ ଆପଣ କ୍ଲିକ୍ କରିଦେଲେ ଦେଖନ୍ତୁ ଅକ୍ଷରଟା କେମିତି ମୋଟା ହେଇଗଲା। ଓକେ, କଲରଟା ଆମର ବର୍ତ୍ତମାନ ବେଶୀ ଭିଜିବୁଲ୍ ହେଉନାହିଁ। ଦେଖନ୍ତୁ ମୁଁ ତାର ଯେତେବେଳେ ବ୍ୟାକଗ୍ରାଉଣ୍ଡ ଦେଇଦେଉଛି ସେତେବେଳେ କେମିତି ବହୁତ ହି ଭିଜିବୁଲ୍ ହେବ ଏବଂ ବହୁତ ହି ସୁନ୍ଦର ଲାଗିବ। ଆପଣ କ'ଣ କରିବେ ନା ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ତାର ରହିଛି କ'ଣ ଷ୍ଟ୍ରୋକ୍ ରହିଛି। ସେଇ ଷ୍ଟ୍ରୋକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପରେ ଏନାବୁଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏନାବୁଲ୍ ଉପରେ କ୍ଲିକ୍ କରିବା ପରେ ୟେଲୋ କଲର ସହିତ କେଉଁ କଲରଟା ଭଲ ଲାଗିବ କିମ୍ବା କେଉଁ କଲରଟା ତାର ବ୍ୟାକଗ୍ରାଉଣ୍ଡରେ ରହିଲେ ବହୁତ ହି ଆଟ୍ରାକ୍ଟିଭ ଲାଗିବ ଏବଂ ବହୁତ ହି I catchy ଲାଗିବ, ଏଇଟା ବ୍ଲାକ୍ କଲରଟା ହିଁ ଭଲ ଲାଗିବ। ଓକେ, ଆପଣ ସବୁ ପ୍ରକାର କଲର ଦେଖିବେ, ଯେଉଁ କଲରଟା ଭଲ ଲାଗିବ ସେଇଟା ଆପଣ ଦେବେ। ଯେମିତିକି ରେଡ୍ ଦେଲି, ଦେଖନ୍ତୁ ରେଡ୍ଟା କେମିତି ଲାଗୁଛି, ଗ୍ରୀନଟା କେମିତି ଲାଗୁଛି, ବ୍ଲାକ୍ଟା କେମିତି ଲାଗୁଛି। ଏ ଦେଖନ୍ତୁ ରେଡ୍ଟା ଭଲ ଟିକେ ଲାଗୁଛି। ଓକେ, ଯେତିକି ଆପଣ ଷ୍ଟ୍ରୋକ୍ ଦେବା କଥା ସେତିକି ଆପଣ ଦେଇପାରିବେ। ଯେମିତିକି ଦେଖନ୍ତୁ ଯେତିକି ଚାହିଁବେ ଆପଣ ସେତିକି ଏଇଠି ତାର ମ୍ୟାନେଜ କରିବା ପାଇଁ ଅପସନ୍ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ଏତିକି ଦେଲେ ଆମକୁ ଭଲ ଲାଗୁଛି, ତ ଆମେ କ'ଣ କରିବା ନା ସେତିକି ଦେଇଦେବା। ଏଇଠି ଜୟ ଲେଖିଦେଲେ ଆପଣ ସେମିତି ଯେକୌଣସି କଲର କିମ୍ବା ଆପଣଙ୍କର ଯେକୌଣସି କାଟାଗୋରୀ ଆପଣ କାମ କରୁଛନ୍ତି, କୁକିଂ କାଟାଗୋରୀ କାମ କରୁଛନ୍ତି କି ଯେଉଁ କାଟାଗୋରୀ କାମ କରୁଛନ୍ତି ଆପଣ ଲେଖିପାରିବେ। ଓକେ, ଏଠି ଦେଖନ୍ତୁ ଜୟ ଲେଖିଦେଲି। ତାପରେ ଆମେ କ'ଣ କରିବା ନା ଜଗନ୍ନାଥ ଲେଖିବା। ସେମିତି ଆମେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ତାପରେ ଆପଣ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ କ୍ଲିକ୍ କରିବା ପରେ ପୁଣି ଦେଖନ୍ତୁ ସେଇ ଏ ଉପରେ ରହିଛି ଟେକ୍ସଟ ଅପସନ୍ ଆସୁଛି। ସେ ଟେକ୍ସଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେ ଯେଉଁ ନ୍ୟୁ ଟେକ୍ସଟକୁ ଆପଣ ପୁଣି ଏଠିକି ନେଇ ଆସିବେ। ତାରି ଉପରେ ଆପଣ କ'ଣ କରିବେ ନା ଡବଲ କ୍ଲିକ୍ କରିଦେବେ। ଡବଲ କ୍ଲିକ୍ କରିବା ପରେ ବର୍ତ୍ତମାନ ଆମେ କ'ଣ ଲେଖିବା ନା ଜଗନ୍ନାଥ ଲେଖିବା। ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଆମର ବର୍ତ୍ତମାନ ଲେଖା ଆସିଗଲା। ତ ଆମେ କ'ଣ କରିବା ନା ତାକୁ ସେମିତି ଆମେ କ'ଣ କରିବା ନା ଟିକେ ତାକୁ ବଡ଼ କରିବା କିମ୍ବା ବୋଲ୍ଡ କରିବା, ଯାହାଫଳରେ ବହୁତ ହି ଭଲ ଲାଗିବ। ତାପରେ ଦେଖନ୍ତୁ ଆପଣ କ'ଣ କରିବେ ନା ସେମିତି ବାମକୁ ଟିକେ ସ୍କ୍ରୋଲ୍ କରିଦେବେ। ବାମକୁ ଟିକେ ସ୍କ୍ରୋଲ୍ କରିବା ପରେ ଏଠି ବି ଅଛି, ବି ଉପରେ ଆପଣ କ୍ଲିକ୍ କରିବେ। ପୁଣି ଆଉ ଥରେ ଆପଣ କ'ଣ କରିବେ ନା ସେ ବି ଉପରେ କ୍ଲିକ୍ କରିଦେବେ। ବି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଅକ୍ଷରଟା ଦେଖନ୍ତୁ କେମିତି ବୋଲ୍ଡ ହେଇଗଲା। ଓକେ, ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଠି ଏଇଟାକୁ ଆପଣ ଯେକୌଣସି କଲର ବି ଦେଇପାରିବେ। ଆପଣ ଚାହିଁଲେ ସେମିତି ୟେଲୋ ରେଡ୍ ଦେଇପାରିବେ, ନହେଲେ ଚାହିଁଲେ ଆପଣ ପିଙ୍କ ବ୍ଲୁ ମଧ୍ୟ ଦେଇପାରିବେ, ନହେଲେ ପିଙ୍କ ଆପଣ ହ୍ୱାଇଟ୍ ମଧ୍ୟ ଦେଇପାରିବେ। କଲର କମ୍ବିନେସନଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି I catchy colour ଦେଉଛନ୍ତି। ଓକେ, ତ ଆମେ ଏଟାକୁ ତ ଆମେ ଏଠି ୟେଲୋ ଆଉ ରେଡ୍ ୟୁଜ୍ କଲେ, ବର୍ତ୍ତମାନ ଏଠି ବି ଆମେ ସେଇ ୟେଲୋ ରେଡ୍ ୟୁଜ୍ କରିବା, ନହେଲେ ବର୍ତ୍ତମାନ ଆମେ ପିଙ୍କ ଆଉ ହ୍ୱାଇଟ୍ ୟୁଜ୍ କରିବା। ଓକେ, କଲର ଉପରେ କ୍ଲିକ୍ କରିବେ। କଲର ଉପରେ କ୍ଲିକ୍ କରିବା ପରେ ଏଠି ଦେଖିବେ ପିଙ୍କ ଅପସନ୍ ଯଦି ନଥିବ, ଏଇ ଯେଉଁ ପ୍ଲସ୍ ଚିହ୍ନ ରହିଛି ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଇ ଯେଉଁ ମଝିରେ ଯେଉଁ ଡଟ୍ଟା ଅଛି, ଏଇ ଦେଖନ୍ତୁ ଏଇ ଡଟ୍ଟାକୁ ଆପଣ ପିଙ୍କ କଲର ଆଡ଼ିକି ନେଇ ଆସିବେ। ପିଙ୍କ କଲର ଆଡ଼ିକି ନେଇ ଆସିଲେ ଆପଣଙ୍କର ପିଙ୍କ କଲର ହେଇଗଲା। ଓକେ, ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆମର କ'ଣ ପିଙ୍କ କଲର ହେଇଗଲା। ତ ତାର ଯେଉଁ ଆଉଟଲାଇନଟା ନଦେଲା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ହି ଭଲ ଦେଖାଯିବ ନାହିଁ କିମ୍ବା I catchy ଦେଖାଯିବ ନାହିଁ। ତ I catchy ଦେଖାଯିବା ପାଇଁ ଆମେ କ'ଣ କରିବା ନା ପୁଣି ସେମିତି ଷ୍ଟ୍ରୋକ୍ ପାଖକୁ ଯିବା। ସେ ଷ୍ଟ୍ରୋକ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା ପରେ ଏନାବୁଲ୍ କରିଦେବେ। ଏନାବୁଲ୍ କରିବା ପରେ ଏଇଠି ଦେଖନ୍ତୁ ହ୍ୱାଇଟ୍ କଲରଟା ଆପଣ ଦେଖିବେ। ହ୍ୱାଇଟ୍ କଲର ଦେଲେ ହିଁ ପିଙ୍କ କଲର ବହୁତ ହି ବଢ଼ିଆ ଲାଗେ। ହ୍ୱାଇଟ୍ କଲର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାର ଯେଉଁ ରହିଛି ଷ୍ଟ୍ରୋକ୍ ୱାଇଡ୍ ରହିଛି, ତାକୁ ଆପଣ କେମିତି ଏମିତି ବଡ଼ କରିପାରିବେ। ଓକେ, ଆପଣ ଚାହିଁଲେ ତାକୁ ପୁଣି ବ୍ଲୁ କଲର ବି କରିପାରିବେ। ଆପଣ ଯେକୌଣସି କଲର ଚାହିଁବେ ସେଇ କଲର କରିପାରିବେ। ଯେମିତିକି ଦେଖନ୍ତୁ ବର୍ତ୍ତମାନ ମୁଁ ଏଟାକୁ କ'ଣ କରୁଛି ନା ରେଡ୍ କଲର କରୁଛି। ରେଡ୍ କଲର କରିବା ପରେ ଠିକ୍ ଚିହ୍ନ କ୍ଲିକ୍ କଲି। ତାପରେ ଆମେ କ'ଣ କରିବା ନା କଲରଟାକୁ ଚେଞ୍ଜ କରିଦେବା, ଯେଉଁ ଆମର ୟେଲୋ କଲର କରିଦେବା। ଓକେ, ଏଇ କଲର ଉପରେ କ୍ଲିକ୍ କଲି। କଲର ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ୟେଲୋ କଲର ଅଛି, ୟେଲୋ କଲର ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଲେଖାଯାଉଛି, ଜୟ ଜଗନ୍ନାଥ କେମିତି ଲେଖାଯାଉଛି। ଓକେ, ଏମିତି ଆପଣଙ୍କର ଯେଉଁ ସର୍ଟ ଭିଡ଼ିଓକୁ ଆପଣ ବହୁତ ହି କମ୍ ଲେଟର ଲେଖିବେ ଏବଂ ବହୁତ ହି I catchy colour use କରିବେ ଏବଂ ବହୁତ ହି ସୁନ୍ଦର ଯେମିତି।
ଦେଖାଯିବ। ଦେଖନ୍ତୁ, ବହୁତ ଇଜି ତରିକାରେ ଆପଣ କେମିତି ବନେଇ ପାରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଏଇଟା ଦେଖନ୍ତୁ, ତାର ହେଉଛି ବ୍ୟାକ୍ ଅପସନ୍। ଯେକୌଣସି ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ଏଠି ବ୍ୟାକ୍ କରିକି ଆପଣ ବ୍ୟାକ୍ କରିପାରିବେ, ପୁଣି ଆଉଥରେ ସେଟାକୁ କ୍ରିଏଟ୍ କରିପାରିବେ। ଓକେ, ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର କ'ଣ ନା ଯେଉଁ ଡିଲେଟ୍ ଅପସନ୍ ରହିଛି, ଆପଣ ଯେକୌଣସି ଯଦି ଭୁଲ କଲେ ସେଟାକୁ ଆପଣ ଏଠି ଡିଲେଟ୍, ସେ ତାରି ଅବଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାକୁ ଆପଣ ଡିଲେଟ୍ କରିପାରିବେ। ଯେମିତିକି ଏଇ ଅବଜେକ୍ଟଟାକୁ କ୍ଲିକ୍ କଲେ, ତାପରେ ଡିଲେଟ୍ ଉପରେ କ୍ଲିକ୍ କଲେ ଏଟା ଡିଲେଟ୍ ହେଇଯିବ। ଓକେ, ଆମେ ଏଇ ଯେଉଁ ଇମେଜଟାକୁ କେମିତି ପୁରା ଅଲ୍ଟ୍ରା ଏଚଡିରେ ଆମେ କେମିତି ତାକୁ ସେଭ୍ କରିବା, ଏଇଠି ଆପଣ ଦେଖନ୍ତୁ କେମିତି ତାକୁ ପୁରା ଅଲ୍ଟ୍ରାରେ ଆମେ କ'ଣ କରିବା ନା ଏକ୍ସପୋର୍ଟ କରିବା ଏବଂ ବହୁତ HD କ୍ୱାଲିଟିରେ ତାକୁ ଆମେ ଏକ୍ସପୋର୍ଟ କରିବା। ଏଇ ଯେଉଁ ପ୍ଲସ୍ ପାଖରେ ଯେଉଁ ଚାରିକୋଣିଆ ବକ୍ସ ରହିଛି, ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଲେଖାଯାଇଛି ସେଭ୍ ଆଜ୍ ଇମେଜ୍, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ କଷ୍ଟମ୍ ଲେଖାଯାଇଛି, ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। ଡିଫଲ୍ଟ ଅଛି, କଷ୍ଟମ୍ ଅଛି, ଲୋ ଅଛି, ମିଡ଼ିୟମ୍ ଅଛି, ହାଇ ଅଛି, ଭେରି ହାଇ ଅଛି, ଅଲ୍ଟ୍ରା ଅଛି। ଆପଣ ସବୁବେଳେ କ'ଣ କରିବେ ନା ଭେରି ହାଇ ନହେଲେ ଆପଣଙ୍କର ଅଲ୍ଟ୍ରାରେ ଆପଣ ସବୁବେଳେ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଥମ୍ବନେଲଟା ବହୁତ ହି HD କ୍ୱାଲିଟିରେ ଆପଣଙ୍କୁ ଦେଖାଯିବ। ଆମେ କ'ଣ କରିବା ନା ସେଇ ଅଲ୍ଟ୍ରା ଉପରେ କ୍ଲିକ୍ କରିବା। ଅଲ୍ଟ୍ରା ଉପରେ କ୍ଲିକ୍ କରିବା ପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ୟାଲେରୀଟା କ'ଣ ହେବ ନା ସେଭ୍ ହେଇଯିବ। ସେଭ୍ ହେଇସାରିବା ପରେ ଆପଣ ଯଦି ଚାହିଁବେ, ଆପଣଙ୍କର ଥମ୍ବନେଲକୁ ଆହୁରି I catch ମଧ୍ୟ କରିପାରିବେ, ଯେମିତିକି ତାକୁ ଆପଣ କଲର ଗ୍ରେଡିଂ କରିପାରିବେ। ଆପଣଙ୍କର ମୋବାଇଲ ଯଦି ଅପସନ୍ ଥିବ, ତାହେଲେ ଆପଣ ନିହାତି କରିପାରିବେ। ଓକେ, ଏଇଠି ଆପଣ କ'ଣ କରିବେ ନା ଆପଣଙ୍କର ଗ୍ୟାଲେରୀକୁ ଯିବେ। ଯେଉଁ ଥମ୍ବନେଲଟା ମୁଁ ସିଲେକ୍ଟ କରିଥିଲି, ତାପରେ ତାରି ଉପରେ ଆପଣ କ'ଣ କରିବେ, ସିଲେକ୍ଟ କରିବେ। ଏଇ ଯେଉଁ ଏଡିଟ୍ ଅପସନ୍ ରହିଛି, ଏଡିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆଡଜଷ୍ଟ ଉପରେ କ୍ଲିକ୍ କରିବେ। ଆଡଜଷ୍ଟ ଉପରେ କ୍ଲିକ୍ କରିକି ତାର ବ୍ରାଇଟନେସ୍ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ଯେତିକି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ତାର ଯେଉଁ କଣ୍ଟ୍ରାଷ୍ଟ ରହିଛି, କଣ୍ଟ୍ରାଷ୍ଟକୁ ମଧ୍ୟ ଆପଣ ଏମିତି ବଢ଼େଇ କମେଇ ପାରିବେ। ଯଦି ଆପଣଙ୍କର ଅଲରେଡ଼ି ଠିକ୍ ଥିବ, ତାହେଲେ କିଛି ଆବଶ୍ୟକ ନାହିଁ। ଯଦି ନଥିବ, ତାହେଲେ ତାର କଣ୍ଟ୍ରାଷ୍ଟ ଆଉ ତାର ସେଚୁରେସନ୍ ଟିକେ ବଢ଼େଇ ଦେଲେ ଆପଣଙ୍କରଟା ଆହୁରି HD କ୍ୱାଲିଟିର ଟିକେ ଲାଗିବ। ଓକେ, ତାକୁ ଆପଣ କ'ଣ କରିବେ ନା ଫଟୋକୁ ଏଡିଟ୍ କରିଦେଇକି ତାପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ତାକୁ ଆପଣ ସେଭ୍ କରିଦେବେ। ଥମ୍ବନେଲ୍ କ୍ରିଏଟ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ ଆମେ କେମିତି ଭିଡ଼ିଓରେ ଥମ୍ବନେଲ୍ ଆଡ୍ କରିବା। ଓକେ, ଆପଣ ଯେକୌଣସି ବି ଭିଡ଼ିଓ ଏଡିଟିଂ ଆପ୍ ଆପଣ ୟୁଜ୍ କରୁଛନ୍ତି, କାଇନ୍ ମାଷ୍ଟର ହଉ, ଭିଏନ୍ ହଉ କିମ୍ବା ଆପଣଙ୍କର କ୍ୟାପକଟ୍ ହଉ, କୌଣସି ବି ଆପଣ ଭିଡ଼ିଓ ଏଡିଟିଂ ଆପ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ସେମ୍ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଯେମିତିକି ମୁଁ ଅଧିକାଂଶ ଟାଇମ୍ କାଇନ୍ ମାଷ୍ଟର ଆପ୍ଲିକେସନକୁ ୟୁଜ୍ କରିଥାଏ। ତ କାଇନ୍ ମାଷ୍ଟରକୁ ବର୍ତ୍ତମାନ ଦେଖନ୍ତୁ ମୁଁ ଓପନ୍ କରିଦେଉଛି। ଓପନ୍ କରିବା ପରେ ଆମେ କ'ଣ କରିବା ନା 9:16ରେ ଆମେ ନେବା। ଯେହେତୁ ଆମର ଯେଉଁ ଭିଡ଼ିଓ ସର୍ଟ ଫର୍ମାଟରେ ରହିଛି, ତ ଆମେ କ'ଣ କରିବା ନା 9:16 ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ କ୍ରିଏଟ୍ ଉପରେ କ୍ଲିକ୍ କରିବା। କ୍ରିଏଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେକୌଣସି ବି ଭିଡ଼ିଓ ଆପଣ ଏଡିଟ୍ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଆପଣ କ'ଣ କରିବେ ନା ଏଠି ଆପଣ ନେଇ ଆସିବେ। ଆପଣଙ୍କର ଭିଡ଼ିଓ ଯେଉଁ 15 ସେକେଣ୍ଡ ରହିଛି କିମ୍ବା 20 ସେକେଣ୍ଡ ରହିଛି, ଯେତିକି ବି ସେକେଣ୍ଡ ରହିଛି, ଆପଣ କ'ଣ କରିବେ ନା ଯେଉଁ ଥମ୍ବନେଲଟା ଆପଣ କ୍ରିଏଟ୍ କରିସାରିଲେ, ସେଇ ଥମ୍ବନେଲଟାକୁ ଆପଣ କ'ଣ କରିବେ ନା ଏଠିକି ଆଣିବେ। ଯେମିତିକି ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ଉପରେ କ୍ଲିକ୍ କଲି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ କ'ଣ କରିବେ ନା ଲେୟାର ଅପସନକୁ ସିଲେକ୍ଟ କରିବେ। ତାମାନେ ଭିଡ଼ିଓ ଉପରେ ସେଟା ଆପଣଙ୍କର ନା ଲେୟାରିଂ କରିବା ଆମର ଯେଉଁ ଥମ୍ବନେଲଟାକୁ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଲେୟାର ଉପରେ କ୍ଲିକ୍ କରୁଛି। ଲେୟାର ଉପରେ କ୍ଲିକ୍ କରିକି ମୁଁ ଯେଉଁ ଥମ୍ବନେଲଟା ଅଲରେଡ଼ି ବନେଇ ଦେଇଛି, ସେଇ ଥମ୍ବନେଲଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ପୁଟ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେବା ପରେ ଆପଣଙ୍କର ଭିଡ଼ିଓ ଯେଉଁ 20 ସେକେଣ୍ଡ ରହିଛି କିମ୍ବା 30 ସେକେଣ୍ଡ ରହିଛି, ଆପଣ କ'ଣ କରିବେ ନା ଭିଡ଼ିଓର ପୁରା ଲାଷ୍ଟକୁ ନେଇଯିବେ, ପାଖାପାଖି ଜମାରୁ 1 ସେକେଣ୍ଡ ରଖିବେ। ରଖି ସାରିକି ଆପଣ ଭିଡ଼ିଓକୁ କ'ଣ କରିବେ ନା ହାଇ କ୍ୱାଲିଟିରେ ଏକ୍ସପୋର୍ଟ କରିଦେବେ। ଆପଣଙ୍କର ଭିଡ଼ିଓରେ ବର୍ତ୍ତମାନ ଥମ୍ବନେଲ ଲାଗିଗଲା, କିନ୍ତୁ ୟୁଟ୍ୟୁବ ଯେଉଁ ସର୍ଟ ଭିଡ଼ିଓ ଆମେ ବର୍ତ୍ତମାନ ଥମ୍ବନେଲ କେମିତି ଆଡ୍ କରିବା? ଭିଡ଼ିଓ ଆପଣ ଯେତେବେଳେ ଅପଲୋଡ କରୁଛନ୍ତି, ସେତେବେଳେ ଆପଣ ଥମ୍ବନେଲ ଆଡ୍ କରିପାରିବେ। ବାଇଚାନ୍ସ ଯଦି ଆପଣ ଅପଲୋଡ କରିବା ସମୟରେ ଯଦି ଭୁଲିଗଲେ ଥମ୍ବନେଲ ଲଗେଇବା ପାଇଁ, ଆପଣ ପରେ ବି ମଧ୍ୟ ଆପଣ ଥମ୍ବନେଲ ଆଡ୍ କରିପାରିବେ। ଓକେ, ତ ପ୍ରଥମେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ କରୁଛନ୍ତି କେମିତି ଆପଣ ଥମ୍ବନେଲ ଆଡ୍ କରିବେ। ତାପରେ ଆପଣଙ୍କୁ କହିବି ଭିଡ଼ିଓ ଅପଲୋଡ କରିସାରିବା ପରେ ଯଦି ଆପଣ ଭୁଲି ଯାଇଛନ୍ତି, ଆପଣ କେମିତି ସର୍ଟ ଭିଡ଼ିଓର ଥମ୍ବନେଲ ପୁଣି ତାକୁ ଆପଣ ଆଡ୍ କରିପାରିବେ। ଯେମିତି ଆପଣ ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି, ତ ସେମିତି ଆପଣ କ'ଣ କରିବେ ନା ଆପଣଙ୍କର ଭିଡ଼ିଓକୁ ନେଇ ଆସିବେ, ଆଣିକି ଅପଲୋଡ କରିବେ। ଅପଲୋଡ କରିବା ସମୟରେ ଏଇଠି ଆପଣଙ୍କୁ ଦେଖନ୍ତୁ ଗୋଟେ ପେନସିଲ ଚିହ୍ନ ରହିଛି, ସେଇ ପେନସିଲ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତାମାନେ ଏଇଟା ଭିଡ଼ିଓ ଅପଲୋଡ କରିବା ସମୟରେ ଆପଣଙ୍କୁ କହୁଛି କେମିତି ଆପଣ ଥମ୍ବନେଲ ଲଗେଇବେ। ଓକେ, ଏଇଠି ଦେଖନ୍ତୁ ପେନସିଲ ଚିହ୍ନ ରହିଛି, ସେ ପେନସିଲ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପେନସିଲ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଥମ୍ବନେଲ ଯେଉଁ 1 ସେକେଣ୍ଡ ରଖିଛନ୍ତି ଭିଡ଼ିଓ ଏଣ୍ଡରେ, ଆପଣ କ'ଣ କରିବେ ନା ସେଟାକୁ ସ୍କ୍ରୋଲ କରିକି ସେଇ ଯେଉଁ ବକ୍ସକୁ, ଚାରିକୋଣିଆ ବକ୍ସକୁ ଆପଣ ସ୍କ୍ରୋଲ କରିକି ଆପଣଙ୍କ ଭିଡ଼ିଓ ଲାଷ୍ଟକୁ ନେଇଯିବେ। ଯୋଉଠି ଆପଣଙ୍କର ଥମ୍ବନେଲ ରହିଛି, ସେଇଠି ଆପଣ କ'ଣ କରିବେ, ତାକୁ ରଖିଦେବେ। ରଖିଦେଇକି ଆପଣଙ୍କର ଭିଡ଼ିଓର ଟାଇଟଲ ଦେଇଦେବେ, ହାସଟ୍ୟାଗ ଦେଇଦେବେ, ଯାହା ବି ଦେବା କଥା ଆପଣ ଦେଇଦେଇକି ଆପଣ କ'ଣ କରିବେ ନା ଭିଡ଼ିଓକୁ ଅପଲୋଡ କରିଦେବେ। ଆପଣଙ୍କର ଥମ୍ବନେଲ ରେଡି ହେଇଗଲା। କିନ୍ତୁ ବାଇଚାନ୍ସ ଯଦି ଆପଣ ଭିଡ଼ିଓ ଅପଲୋଡ କରିଦେଇଛନ୍ତି, ତାପରେ ଆପଣ ଥମ୍ବନେଲ ଲଗାଇବାକୁ ଚାହୁଁଛନ୍ତି, ସେଟା ଆପଣ କେମିତି କରିବେ ନା ଆପଣ ଦେଖନ୍ତୁ ବ୍ୟାକ୍ କରିକି ପଳେଇ ଆସିବେ। ବ୍ୟାକ୍ କରିକି ଆପଣଙ୍କର ଯେଉଁ ୟୁଟ୍ୟୁବ ଆପ୍ଲିକେସନ ରହିଛି, ସେଇ ୟୁଟ୍ୟୁବ ଆପ୍ଲିକେସନକୁ ଆପଣ ଓପନ କରିଦେବେ। ଆପ୍ଲିକେସନ ଓପନ କରିବା ପରେ ତାପରେ ଆପଣଙ୍କର ଯେଉଁ ଚ୍ୟାନେଲ ଆଇକନ୍ ରହିଛି, ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କ'ଣ, ଆପଣଙ୍କର ଯେଉଁ ଭିଡ଼ିଓ ରହିଛି, ଆପଣଙ୍କର ସର୍ଟସ ରହିଛି, ସେଇ ସର୍ଟସ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ସର୍ଟସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେତେ ବି ସର୍ଟସ ଆପଣ ଏଠି ଅପଲୋଡ କରୁଛନ୍ତି, ସେଟା ଆପଣଙ୍କୁ ଏଠି କ'ଣ ହବ ନା ଶୋ ହବ। ଏଠି ଦେଖିବେ ଡାହାଣ ପଟ ଉପର କୋଣରେ, ପ୍ରତ୍ୟେକ ବକ୍ସର ଦେଖିବେ ଡାହାଣ ପଟ ଉପର କୋଣରେ ଆପଣଙ୍କର ଯେଉଁ ତିନିଟା ଡଟ୍ ଥିବ। ଯୋଉ ସର୍ଟ ଭିଡ଼ିଓରେ ଆପଣ ଥମ୍ବନେଲ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓରେ ଆପଣ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଅପସନ୍ ଆସୁଛି ଆପଣଙ୍କର କ'ଣ ନା ଏଡିଟ୍ ଅପସନ୍ ଆସୁଛି। ସେଇ ଏଡିଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଡିଟ୍ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ପୁଣି ସେମିତି ଆସିଗଲା। ଆପଣ ଯେତେବେଳେ ଅପଲୋଡ କରିବା ସମୟରେ ଯୋଉ ପେନସିଲ ଚିହ୍ନ ଆସୁଥିଲା, ସେଇ ପେନସିଲ ଚିହ୍ନ ଆସିଗଲା। ସେଇ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା ଭିଡ଼ିଓର ଯୋଉ ପେନସିଲ ଚିହ୍ନ ରହିଛି, ତାରି ଉପରେ କ୍ଲିକ୍ କରିବେ। ଭିଡ଼ିଓର ଯୋଉ ପାର୍ଟଟା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି କିମ୍ବା ଆପଣ ଥମ୍ବନେଲ ରଖିଛନ୍ତି, ସେଇଠିକି ଆପଣ କ'ଣ କରିବେ ନା ସ୍କ୍ରୋଲ କରିକି ନେଇ ଆସିବେ। ସ୍କ୍ରୋଲ କରିକି ତାକୁ ଆପଣ ରଖିଦେବେ ଏବଂ ତାକୁ ଆପଣ ସେଭ୍ କରିଦେଲେ ଆପଣଙ୍କର ଭିଡ଼ିଓର।
ଥମ୍ବନେଲ୍ ରେଡି ହେଇଗଲା। ସବୁଠାରୁ ବେଷ୍ଟ ହେବ, ଆପଣ ଯେତେବେଳେ ଭିଡ଼ିଓ ଏଡିଟିଂ କରୁଛନ୍ତି, ଭିଡ଼ିଓ ଏଡିଟିଂ କରିବା ସମୟରେ ଆପଣ ମନେ କରିକି ଆପଣ ଯେଉଁ ଥମ୍ବନେଲ୍ କ୍ରିଏଟ୍ କରୁଛନ୍ତି, ସେଇଠି ହିଁ ଆପଣ ସବୁବେଳେ ତାକୁ ଆଡ୍ କରିଦିଅନ୍ତୁ। ତାପରେ ଆପଣ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଥମ୍ବନେଲ୍କୁ ଆପଣ ଆଡ୍ କରିଦିଅନ୍ତୁ। ଯଦି ଆଉ କିଛି ୟୁଟ୍ୟୁବ ରିଲେଟେଡ୍ ଆପଣଙ୍କୁ ଜାଣିବାର ଅଛି, ତାହେଲେ ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।